ସାରା ଦୁନିଆରେ ଚାଲିଥିବା ଟଙ୍କା ନେଣଦେଣ ଓ ଆର୍ଥିକ ଗଡ଼ବଡ଼ିକୁ ନେଇ ବଡ଼ ଖୁଲାସା କରିଛି ଆଇସିଆଇଜେ। ଏହାକୁ ପାଣ୍ଡୋରା ପେପର୍ସ ଲିକ୍ ବୋଲି କୁହାଯାଉଛି, ଯାହା ଟିକସ ଦେବାରୁ ବଞ୍ଚିବାକୁ ବିଦେଶରେ ଲୁଚାଇ ରଖିଥିବା ସମ୍ପତ୍ତି, ଟିକସ ଠକେଇର ଗଳାବାଟ, ବିଶ୍ୱର କିଛି ଧନୀ ଓ ଶକ୍ତିଶାଳୀ ଲୋକଙ୍କ ଆର୍ଥିକ ଅପରାଧର ଗୁମରକୁ ପଦାରେ ପକାଇଛି। ତେବେ ବଡ଼ କଥା ହେଉଛି, ଏହି ଲିକ୍ ପେପର୍ସରେ ରହିଛି 300 ଭାରତୀୟଙ୍କ ନାମ। ପାଣ୍ଡୋରା ପେପର୍ସକୁ ନେଇ ହଇଚଇ, ବିଦେଶରେ 300 ଭାରତୀୟଙ୍କ ଗୁପ୍ତଧନ। International Consortium of Investigative Journalist ICIJ ପକ୍ଷରୁ ଜାରି ପାଣ୍ଡୋରା ପେପର୍ସ ଲିକ୍ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଥିରେ ରହିଛି 300 ଭାରତୀୟଙ୍କ ନାମ। ଆଇସିଆଇଜେର ପାଣ୍ଡୋରା ପେପର୍ସ ଖବର ପ୍ରମୁଖତାର ସହ ପ୍ରକାଶ କରିଛି ଭାରତର ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍।
କୁହାଯାଉଛି, 300 ଭାରତୀୟଙ୍କ ମଧ୍ୟରୁ 60 ଜଣ ଖ୍ୟାତନାମା ବ୍ୟକ୍ତିଙ୍କ ବାବଦରେ ବଳିଷ୍ଠ ପ୍ରମାଣ ମିଳିଛି। ଆଉ ଆଗକୁ ଗୋଟି ଗୋଟି କରି ସମସ୍ତଙ୍କ ନାମ ଓ ପ୍ରମାଣ ସହ ସାର୍ବଜନୀନ କରାଯିବ ବୋଲି କହିଛି ଆଇସିଆଇଜେ।
ପାଣ୍ଡୋରା ପେପର୍ସ ଲିକ୍ରେ ଅନିଲ ଅମ୍ବାନୀଙ୍କ ନାମ। ବିଦେଶରେ ଟଙ୍କା ଲୁଚାଇବା ତରିକା ପାଇଥିଲେ ନୀରବ ମୋଦି। ନିଜକୁ ଦେବାଳିଆ ଘୋଷଣା କରିଥିବା ଭାରତର ବିଶିଷ୍ଟ ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ନାଁ ପାଣ୍ଡୋରା ପେପର୍ସରେ ଆସିବା ସମସ୍ତଙ୍କୁ ଚକିତ କରିଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ଅନିଲ ଅମ୍ବାନୀଙ୍କ ସହଯୋଗୀଙ୍କ ନାଁରେ ଜର୍ସି, ବ୍ରିଟିଶ ଓ ସାଇପ୍ରସରେ 18 ଅଫସୋରରେ କମ୍ପାନୀ ରହିଛି। 2007ରୁ 2010 ମଧ୍ୟରେ ସ୍ଥାପିତ ଏହି 18 କମ୍ପାନୀ ମଧ୍ୟରୁ 7ଟି କମ୍ପାନୀ ଋଣ କରି 9647 କୋଟି ଟଙ୍କାର ନିବେଶ କରିଛି।
2020 ମସିହାରେ ଚୀନ ସରକାରଙ୍କ ନିୟନ୍ତ୍ରଣରେ ଥିବା ତିନି ବ୍ୟାଙ୍କ ସହ ବିବାଦ ପରେ ଲଣ୍ଡନ କୋର୍ଟରେ ଅନିଲ ଅମ୍ବାନୀ କହିଥିଲେ, ତାଙ୍କର ମୋଟ ସମ୍ପତ୍ତି ଏବେ ଶୂନ। କିନ୍ତୁ ଅଫସୋର କମ୍ପାନୀ ଜରିଆରେ ସେ କୋଟି କୋଟି ଟଙ୍କାର କାରବାର କରିଥିବା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେହିପରି ନୀରବ ମୋଦିଙ୍କୁ ଦେଶର କିଏ ବା ନ ଜାଣେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକେଇ ପରେ ଦେଶରୁ ଫେରାର ହୋଇଯାଇଥିବା ଏହି ହୀରା ବ୍ୟବସାୟୀଙ୍କ ନାଁ ବି ପାଣ୍ଡୋରା ପେପର୍ସରେ ଆସିଛି। 2018 ଜାନୁଆରୀରେ ଫେରାର ହେବାର ଏକ ମାସ ଆଗରୁ ନୀରବ ମୋଦିଙ୍କ ଭଉଣୀ ପୂର୍ବୀ ମୋଦି ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡରେ ଏକ କମ୍ପାନୀ ଖୋଲିଥିଲେ। ସିଙ୍ଗାପୁରର ଟ୍ରାଇଡେଣ୍ଟ ଟ୍ରଷ୍ଟ କମ୍ପାନୀ ଜରିଆରେ ପୂର୍ବୀ ମୋଦି ଆଇସଲ୍ୟାଣ୍ଡରେ କମ୍ପାନୀ ଫାର୍ମ ଖୋଲିଥିବା ରିପୋର୍ଟରେ ପ୍ରକାଶ ପାଇଛି। ବିଦେଶରେ କିରଣ ମଜୁମଦାର ଶଙ୍କ ସ୍ୱାମୀଙ୍କ ସମ୍ପତ୍ତି। ପାଣ୍ଡୋରା ପେପର୍ସ ଲିକ୍ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭାରତର ମହିଳା ଉଦ୍ୟୋଗୀ କିରଣ ମଜୁମଦାର ଶଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀ କୁନାଲ ଅଶୋକ କଶ୍ୟପଙ୍କ ବିଦେଶରେ କରିଥିବା ପୁଞ୍ଜିନିବେଶ ତଥ୍ୟକୁ ପ୍ରଘଟ କରିଛି ଆଇସିଆଇଜେ। ମରିସସ୍ରେ କୁନାଲ ଅଶୋକ କଶ୍ୟପ ସହଯୋଗୀଙ୍କ ଜରିଆରେ 7630 କୋଟିର କାରବାର କରୁଛନ୍ତି। ଚଳିତ ବର୍ଷ ଜୁଲାଇରେ ସେବି ସେୟାର ଟ୍ରେଡିଂ କାରବାରରେ ଅନିୟମିତତା ପାଇବା ପରେ କୁନାଲ ଅଶୋକ କଶ୍ୟପଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
ପାଣ୍ଡୋରା ପେପର୍ସ ଲିକ୍ କରିଥିବା ଆଇସିଆଇଜେର କହିବା କଥା, ବିଶ୍ୱର ବିତ୍ତଶାଳୀ ଲୋକମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ କେତେ ଟଙ୍କା ଲୁଚାଇ ରଖିଛନ୍ତି ଓ କେତେ ଅନିୟମିତତା କରିଛନ୍ତି, ତାହା କହିବା ମୁସ୍କିଲ।
5 ବର୍ଷ ପୂର୍ବେ ପାନାମା ପେପର ଲିକ୍ରେ ବହୁ ଭାରତୀୟଙ୍କ ନାଁ ସାମ୍ନାକୁ ଆସିଥିଲା। ସେହି ଝଟକା ପରେ ଭାରତର ବିଜନେସ୍ ଟାଇକୁନ୍ ନିଜକୁ ସମ୍ଭାଳି ପୁଣି ସୁନିୟୋଜିତ ଢଙ୍ଗରେ ବିଦେଶରେ ପୁଞ୍ଜି ଖଟାଇବା ଆରମ୍ଭ କରିଦେଇଥିଲେ, ଯାହାର ପ୍ରମାଣ ଏବେ ପାଣ୍ଡୋରା ପେପର୍ସ ଲିକ୍ରୁ ମିଳିଛି। Bureau report, Kanak news.